ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 28 ତାରିଖ ଅଗଷ୍ଟ ମାସ 2022 ମସିହା, ରବିବାର ଅଛି। ଭାଦ୍ରବ ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ। ତିଥି ହେଉଛି ପ୍ରତିପଦା। ଦିନ 2:45 ପରେ ଦ୍ୱିତୀୟା ତିଥି ଆସୁଛି। ପୂର୍ବା ଫାଲ୍ଗୁନୀ ସିଂହ ରାଶିରେ ଚନ୍ଦ୍ରମା ଅଛନ୍ତି। 4:28ରୁ ସନ୍ଧ୍ୟା 6:01 ଏହି ସମୟ ହେଉଛି ରାହୁକାଳର ସମୟ। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 1:02ରୁ 1:52 ପର୍ଯ୍ୟନ୍ତ, ସକାଳ 5:53ରୁ 6:23 ପର୍ଯ୍ୟନ୍ତ ଏ ବି ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ମେଷ ରାଶିର ଆଜି ଘାତବାର ଅଛି। କର୍କଟ ଏବଂ ମକର ରାଶିର ଆଜି ଘାତଚନ୍ଦ୍ର ଅଛି। ପାଣି କଖାରୁ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ବୃଷ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି ଏବଂ ମୀନ ରାଶିର ବ୍ୟକ୍ତିମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ଆଜି ହେଉଛି ଦ୍ୱିତୀୟା ପଡ଼ୁଛି, ଯେଉଁଟାକି ଦିନ 2:45 ପରେ ଶୁକ୍ଳ ପକ୍ଷର ଦ୍ୱିତୀୟା ରହିଛି। ଆପଣ ଦ୍ୱିତୀୟା ଚାନ୍ଦ ବହୁତ କମ୍ ସମୟ ପାଇଁ ଆସିଥାନ୍ତି। ଦ୍ୱିତୀୟ ଚାନ୍ଦକୁ ଆପଣ ଯଦି ଶୁକ୍ଳପକ୍ଷ, ଏଇଟା ଶୁକ୍ଳପକ୍ଷ ଅଛି, ଶୁକ୍ଳପକ୍ଷର ଦ୍ୱିତୀୟ ଠାରୁ ଯଦି ଆପଣ ପୂର୍ଣ୍ଣିମା ପର୍ଯ୍ୟନ୍ତ ଲଗାତାର ଚନ୍ଦ୍ରଙ୍କୁ ପୂଜା କରିବେ, ଆପଣଙ୍କର ପିଲାମାନଙ୍କର ଯଦି ଚନ୍ଦ୍ରରିଷ୍ଟ ଅଛି ଏହା ଠିକ୍ ହୋଇଯିବ। ବହୁତ କମ୍ ସମୟ ପାଇଁ ଚନ୍ଦ୍ର ଉଦୟର ସମୟ ରହୁଛି। ଆପଣ ସେଇ ସମୟରେ କଞ୍ଚା କ୍ଷୀର ଏବଂ ଅରୁଆ ଚାଉଳ କିଛି କୁ ଆପଣ ଗୋଟେ ପାତ୍ରରେ ରଖିଦିଅନ୍ତୁ। ପ୍ରଥମେ କର୍ପୂରର ଆଳତି କରନ୍ତୁ, ଓಂ ଚଂ ଚନ୍ଦ୍ରାୟ ନମଃ। ତାପରେ ଆପଣ ଏଇ ଯେଉଁ କଞ୍ଚା କ୍ଷୀର ଆଉ ଅରୁଆ ଚାଉଳ ରହିଲା ଏବଂ ଗୋଟେ ଧଳା ପୁଷ୍ପ ଦେବେ, ଏହାକୁ ମଧ୍ୟ ତାଙ୍କୁ ଅର୍ଘ୍ୟ ଦେବେ। ଏବଂ ଆପଣଙ୍କର ଯାହା ମନର କଥା ଅଛି, ମନର ବ୍ୟଥା ଅଛି ବା ମାନସିକ କଷ୍ଟ ଯଦି ଆପଣ ବହୁତ ପାଉଛନ୍ତି, ତାହେଲେ ଆପଣ ଏମିତି ଭାବରେ ଦ୍ୱିତୀୟ ଚାନ୍ଦକୁ ପୂଜା କରି ଚାଲନ୍ତୁ। ଦେଖିବେ ଆପଣଙ୍କର ମାନସିକ କଷ୍ଟ ହେଉଛି ସବୁଠୁ ବହୁତ ବଡ଼ କଷ୍ଟ। ତେଣୁ ଆପଣ ଏ କଷ୍ଟରୁ ନିଶ୍ଚୟ ବାହାରିବେ, ଆପଣଙ୍କର ମନସ୍କାମନା ମଧ୍ୟ ପୂରଣ ହେବ। ଏତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ମନର ଅନେକ ଇଚ୍ଛା ଅଭିଳାଷ ପୂରଣ ହେବ। ଖୁସି ବହୁତ ରହିବେ, ସ୍ୱାସ୍ଥ୍ୟ ଠିକ୍ ହୋଇଯିବ, ଶିକ୍ଷା କ୍ଷେତ୍ର ଉନ୍ନତି ରହିବ, ଧନ ପ୍ରାପ୍ତି ହେବ, ଲୋକ ସମ୍ପର୍କ ବଢ଼ିବ, ମାନ ସମ୍ମାନ ପ୍ରାପ୍ତି ହେବ, ପରିବାରକୁ ଅତିଥି ଆସିବେ, ଅଚାନକ ଭାବରେ ଅତିଥି ଆସିପାରନ୍ତି। ଅତିଥିଙ୍କର ଆଗମନ ଆପଣଙ୍କୁ ବହୁତ ଖୁସି ଦେବ। କୌଣସି ତୀର୍ଥ ସ୍ଥାନ ଭ୍ରମଣରେ ଯାଇପାରନ୍ତି। ନୂତନ ବ୍ୟକ୍ତି, ନୂତନ ଦ୍ରବ୍ୟ, ନୂତନ ଘର, ନୂତନ ଗାଡ଼ି, ନୂତନ ପୁସ୍ତକ, ଏହା ଭିତରୁ କିଛି ଗୋଟେ ଆପଣଙ୍କୁ ପ୍ରାପ୍ତି ହେବ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ମନର ଅନେକ ଦୁଃଖ, ବେଦନା, କଷ୍ଟ, ବ୍ୟଥା ଯାହା ଥିଲା ତାହା ଆପଣଙ୍କର ମା, ଆପଣଙ୍କର ସନ୍ତାନ, ଆପଣଙ୍କର ଲଭ୍ ଲାଇଫ୍ର ଯେଉଁ ବ୍ୟକ୍ତି ଯିଏ ଅଛନ୍ତି, ଏଇମାନଙ୍କ ଦ୍ୱାରା ହିଁ ଆପଣଙ୍କର ଅନେକ ଗୁଡ଼ିଏ କଷ୍ଟ ଦୂର ହୋଇଯିବ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ। କର୍ମକ୍ଷେତ୍ରରେ ଆପଣଙ୍କୁ ପ୍ରମୋସନ୍ ମିଳିପାରେ। କାର୍ଯ୍ୟ ବହୁତ ତ୍ୱରାନ୍ୱିତ ହେବ। ଆପଣ ଭାବିଥିବେ କୌଣସି କାର୍ଯ୍ୟ ଆପଣଙ୍କର 2-3 ଦିନ ଲେଟ୍ ହେବ ବା ଗୋଟେ ମାସ ଲେଟ୍ ହେବ, ସେମିତି ନୁହେଁ। ସେମିତି କିଛି ଆଭାସ ଆପଣଙ୍କ ପାଖରେ ପହଞ୍ଚିବ, ଯେଉଁଟାକି ବହୁତ ଜଲ୍ଦି ଆପଣଙ୍କର କାର୍ଯ୍ୟଟି ହୋଇଯିବ। କୌଣସି କାର୍ଯ୍ୟରେ ବିଳମ୍ବ ଆଜି ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁଡ଼ କିଛି ତୁଳସୀ ବୃକ୍ଷ ମୂଳରେ ରଖିଦିଅନ୍ତୁ, ସ୍ନାନ ପରେ ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ନିଜର କଲିଗ, ନିଜର ପଡ଼ୋଶୀ ବା ଭାଇ ଭଉଣୀଙ୍କ ସହିତ ଆପଣଙ୍କର କୌଣସି ପସନ୍ଦର ଜାଗାକୁ ଆପଣ ଯାତ୍ରା କରିପାରନ୍ତି। ଯାତ୍ରା ବହୁତ ଭଲ ରହିବ। ଆପଣଙ୍କୁ ବାହନ ପ୍ରାପ୍ତିର ଯୋଗ ରହିଛି। ମନ ବହୁତ ଚଳଚଞ୍ଚଳ ରହିବ, ଖୁସି ମଧ୍ୟ ରହିବେ। କିନ୍ତୁ ମାଙ୍କର ସ୍ୱାସ୍ଥ୍ୟକୁ ନେଇ ସାମାନ୍ୟ ଚିନ୍ତା ଭିତରେ ରହିପାରନ୍ତି। ମାଙ୍କ ସହିତ କିଛି ଆର୍ଗୁମେଣ୍ଟ ଆଜି ନ କରିବାଟା ଠିକ୍ ରହିବ। କର୍ମ ପ୍ରାପ୍ତିର ଯୋଗ ରହିଛି। ଶୁଭ କର୍ମ ପ୍ରାପ୍ତି ମିଳିବ ଆପଣଙ୍କୁ।
କାର୍ଯ୍ୟରେ ଆପଣଙ୍କର ପ୍ରମୋସନ୍ ହେଇପାରେ। ନୂତନ କାର୍ଯ୍ୟ ମଧ୍ୟ ଆରମ୍ଭ କରିପାରନ୍ତି। ବାଦ ବିବାଦ, କର୍ମକ୍ଷେତ୍ରରେ ଯେଉଁ ବାଦ ବିବାଦ ଥିଲା, ସେ ବାଦ ବିବାଦ ଦୂର ହୋଇଯିବ। ନୂତନ କାର୍ଯ୍ୟ କିଛି କରିବେ। ଇଭେଣ୍ଟ କାର୍ଯ୍ୟ ଯଦି କରୁଥିଲେ, ସେଥିରେ ଆପଣଙ୍କୁ କିଛି ଅର୍ଥ ସହିତ ଅପରଚ୍ୟୁନିଟି ମଧ୍ୟ ଆପଣଙ୍କ ପାଖକୁ ଆସିବ। ମଡେଲିଂରେ କ୍ୟାରିୟର କରୁଥିଲେ, ମିଡ଼ିଆ ସହିତ ଥିଲେ, ସେଥିରେ ମଧ୍ୟ ଆପଣଙ୍କୁ ସଫଳତା ନିହାତି ଭାବରେ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। ମନ ଆଜି ଚଳଚଞ୍ଚଳ ରହିବ। କିଛି ନମ୍ବରକୁ ଆପଣଙ୍କର ମୋବାଇଲରେ ଆଜି କିଛି ଡିଲିଟ୍ କରିବେ, କିଛି ନୂଆ ନମ୍ବର ମଧ୍ୟ ଆଡ଼୍ କରିବେ। ଦୁଇଟା ଯାକ 50-50 ରହିବ। ଖାଲି ନୂଆ ନମ୍ବର ଆସିବନି, କିଛି ପୁରୁଣା ନମ୍ବର ମଧ୍ୟ ଆପଣଙ୍କର ମୋବାଇଲରୁ ଚାଲିଯିବ। କଥାବାର୍ତ୍ତାର ତରିକା ଆଜି ଦୁଇ ପ୍ରକାର ମଧ୍ୟ ରହିବ। ଅଧା କଥା ଆପଣଙ୍କୁ ଖୁସି ଦେବ, ଆଉ କିଛି ଫୋନ୍ର ବାର୍ତ୍ତାଳାପ ଆପଣଙ୍କୁ କଷ୍ଟ ମଧ୍ୟ ଦେବ। ଦୁଇଟା ଯାକ ଜିନିଷ ଆଜି ଆପଣଙ୍କ ସହିତ ଘଟିବ। ଗୋଟେ ଜିନିଷ ଯଦି ଆପଣ ଭଲ ପାଇବେ, ଆଉ ଗୋଟେ ଜିନିଷ ତାର ବାଲାନ୍ସ ଆଡ଼କୁ ଯିବ। ଜିନିଷ ମାନେ ଯାହା ଯେତିକି ପାଇବେ, ତାର ସେଇ ଅନୁସାରେ ପଜିଟିଭ୍ ଏବଂ ନେଗେଟିଭ୍ ଦୁଇଟା ଯାକ ସମାନ ରହିବ। ମନ ଆଜି ଟିକେ ଏପଟ ସେପଟ ରହିବ, ଅସ୍ଥିର ରହିବ। ଆପଣଙ୍କୁ ଲାଗିବ କି ଆପଣଙ୍କର ପାଦକୁ କିଏ ଭିଡ଼ି ରଖିଛନ୍ତି, ଆପଣ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ଆପଣଙ୍କୁ କିଏ ବାନ୍ଧି ଦେଇଛନ୍ତି, ଏମିତି ଆପଣ ଆଜି ଫିଲ୍ କରିବେ। ଆପଣଙ୍କର ସ୍ୱାଧୀନତାରେ କେଉଁଠି ଗୋଟେ ଅଙ୍କୁଶି ଲାଗିଯିବ, ଏମିତି ହେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଶୌଖିନ ଦ୍ରବ୍ୟ ପ୍ରତି ମନରେ ବହୁତ ଆଗ୍ରହ ବଢ଼ିବ। ମନ ଚଳଚଞ୍ଚଳ ରହିବ। ପତିପତ୍ନୀ ଭିତରେ ସାମାନ୍ୟ ମନୋମାଳିନ୍ୟ ଦେଖାଦେଇପାରେ। ଧନ ଆଜି ପ୍ରଚୁର ଆପଣଙ୍କ ପାଖକୁ ଆସିବ। ଆପଣ ଆପଣଙ୍କର ଧନ, ଏହାରି ଭିତରେ ଆଜି ଆପଣଙ୍କର ସମୟ କଟିବ। ପରିବାରକୁ ବହୁତ ସମୟ ଦେବେ ଆଜି, ପରିବାର ଭିତରେ ରହିବେ। ଅଲଗା କାମକୁ, ଅଲଗା ଯେଉଁ କାର୍ଯ୍ୟ, ଯେମିତି ପ୍ରକାର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥାଉ ନା କାହିଁକି, ସେ କାର୍ଯ୍ୟକୁ ଆଜି ବେଶୀ ଗୁରୁତ୍ୱ ଦେବେନି। ପରିବାର ସହିତ ଆଜି ବହୁତ ସମୟ ଆପଣ କାଟିବେ। ସ୍ୱ ଅର୍ଜିତ ଧନ ଆପଣଙ୍କ ପାଖକୁ ଲିକ୍ୱିଡ଼ କ୍ୟାସ୍ ବହୁତ ଆଜି ଆସିବ। କଳା କ୍ଷେତ୍ରରେ ଅଛନ୍ତି, ଆପଣଙ୍କୁ ସମ୍ମାନ ପ୍ରସିଦ୍ଧି ମିଳିବ। ଆଣ୍ଠୁ ବା ଅଣ୍ଟା ଜଏଣ୍ଟ ପେନ୍ କିଛି ଦେଖାଦେଇପାରେ, ସମସ୍ୟା ଦେଖାଦେଇପାରେ। ଗୁରୁଙ୍କର ଆଶୀର୍ବାଦ ମିଳିବ। ପରିବାର ଭିତରେ ଖୁସିର ମାହୋଲ, ଖୁସିର ବାତାବରଣ ବହୁତ ଅଧିକ ରହିବ। ସୁନ୍ଦର କଥା କହିବେ। ଯଦି ଆପଣଙ୍କର କଥା ଶୁଣି ଅନ୍ୟମାନେ ପ୍ରଭାବିତ, ତେବେ ସେଇଭଳି କଥାରେ ଆପଣ ଅନ୍ୟକୁ ଆଜି ଆପଣଙ୍କ ଆଡ଼କୁ ଟାଣି ଆଣିବେ। ଅନ୍ୟମାନଙ୍କର ହୃଦୟରେ ଆପଣ ହିଁ ରାଜ କରିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2। 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସୂର୍ଯ୍ୟ ଭଗବାନଙ୍କୁ ଗୁଡ଼ ଜଳ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ବହୁତ ଖୁସି ରହିବେ। ମନ ବହୁତ ଚଳଚଞ୍ଚଳ ରହିବ। ଅତି ପ୍ରିୟ ବ୍ୟକ୍ତିଙ୍କୁ ଆଜି ଆପଣ ପାଖରେ ପାଇ ବହୁତ ଖୁସି ରହିବେ। ଯାହାକୁ ବି ଆପଣ ବହୁତ ଭଲ ପାଆନ୍ତି, ତାଙ୍କ ସହିତ ଆଜି ବହୁତ ସୁନ୍ଦର ସମୟ କାଟିବେ। ବନ୍ଧନ ମୁକ୍ତ ହେବେ। ମନର ଅନେକ ଦ୍ୱନ୍ଦ୍ୱ ଦୂର ହେବ। କୌଣସି ଜିନିଷର କ୍ଲାରିଟି ଆପଣ ଆଜି ପାଇଯିବେ। ଧୋକା ଭିତରେ ରହୁଥିଲେ, ତା ଭିତରୁ ଆପଣ ବାହାରି ଆସିବେ। କୌଣସି ଜାଗାରେ ବହୁତ ହୃଦୟଟାକୁ ଆଜି ପୁରା ନିର୍ମଳ କରି ରଖିବେ। ନା କାହାକୁ କିଛି କାହା ସାଙ୍ଗରେ ମତଲବ ଅଛି, ଏଇଭଳି ଭାବରେ ଆପଣଙ୍କର ମନ ଆଜି ରହିବ। ବହୁତ ରୟାଲ ନେଚର ଆଜି। ବହୁତ ଖାଇବା, ବହୁତ ଭଲ ପିନ୍ଧିବା, ବହୁତ ସବୁ ଜିନିଷକୁ ବହୁତ ଭଲରେ ଆଜି ଆପଣ ଚାହିଁବେ ଏବଂ କରିବେ ମଧ୍ୟ। ଆପଣ ନିଜର ଲାଇଫଷ୍ଟାଇଲକୁ ଆଜି ଚେଞ୍ଜ କରିବାକୁ ଚାହିଁବେ। ନିଜକୁ ଆଜି ବହୁତ ଭଲ ପାଇବେ। ନିଜକୁ ଭଲ ପାଇବା ବହୁତ ଭଲ। ନିଜକୁ ଆଜି ବହୁତ ଭଲ ପାଇବେ। ନିଜ ପାଇଁ ଆଜି ବହୁତ ଜିନିଷ କିଣାକିଣି କରିବେ। ନିଜର ଆଗକୁ କେମିତି ବଢ଼ିବେ, ତା ଉପରେ ବି କିଛି କାର୍ଯ୍ୟ ଆପଣ କରିବେ। ଦାମ୍ପତ୍ୟ ଜୀବନରେ ଯଦି କିଛି ସୁଖର ବାଧା ଥିଲା, ଦାମ୍ପତ୍ୟ କଳହ ଥିଲା, ତାହା ଠିକ୍ ହୋଇଯିବ। ବିଜନେସ୍ ବହୁତ ଭଲ ରହିବ। ମାନସିକ ସ୍ଥିତି ବହୁତ ଷ୍ଟ୍ରଙ୍ଗ ହେଇଯିବ। ଆପଣ କୌଣସି ଧୋକାରୁ ବାହାରି ଆସିବେ। କର୍ମକ୍ଷେତ୍ର ବହୁତ ସୁନ୍ଦର ଭାବରେ ପ୍ରଭାବିତ ରହିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଖର୍ଚ୍ଚ ବହୁତ ଅଛି। ଦ୍ୱନ୍ଦ୍ୱ ଭିତରେ ରହିବେ। ମାନସିକ ଅସ୍ଥିରତା ବହୁତ ବଢ଼ିଯିବ। ବିରକ୍ତି ଭାବ ମନ ଭିତରେ ବହୁତ ଆସିବ। ଅତି ନିଜ ଲୋକ, ଅତି ପ୍ରିୟ ବ୍ୟକ୍ତିଙ୍କ ସହିତ କୌଣସି ଝଗଡ଼ା ହେଇପାରେ। ଧୋକା ମିଳିପାରେ ଆପଣଙ୍କୁ। ଲିଗାଲ ସମସ୍ୟା କିଛି ଦେଖାଦେଇପାରେ। ଶତ୍ରୁ କ୍ଲେଶ, କଳହ, ଲୋନ୍ ସମସ୍ୟା, ବିବାଦ, ସ୍ୱାସ୍ଥ୍ୟର ସମସ୍ୟା, ଏସବୁକୁ ସାମ୍ନା କରିପାରନ୍ତି।
ଖର୍ଚ୍ଚ ଯାହା ଆୟ ଆସିଥିବ ସେଇଟା ବ୍ୟୟ ହେବାରେ ବେଶୀ ସମୟ ଲାଗିବ ନାହିଁ, ଯଦି ଆପଣ ସାବଧାନ ନ ରୁହନ୍ତି। ଅତି ଘରର କୌଣସି ପ୍ରିୟ ବ୍ୟକ୍ତିଙ୍କୁ ଆପଣ ଦୂରକୁ ଚାଲିଯିବା ବା ତାଙ୍କ ସହିତ କିଛି ମନମାଳିନ୍ୟ ଦେଖାଦେବା, ଏସବୁ କିଛି ମଧ୍ୟ ହୋଇପାରେ। ଖର୍ଚ୍ଚ ଆଜି ବହୁତ ଅଛି। ଚୋରି ମଧ୍ୟ, ଚୋରିର ସମ୍ଭାବନା ରହିଛି। ବହୁତ ଅପରିଚିତ ବ୍ୟକ୍ତି, ବହୁତ ଲେଟ୍ ନାଇଟ୍, ଏସବୁ କୌଣସି ନିଶାଦ୍ରବ୍ୟ, ଏ ସମସ୍ତ ଜିନିଷଠାରୁ ଆପଣ ଦୂରେଇ ରହିବା ନିହାତି ଜରୁରୀ। ଅଗ୍ନି ପ୍ରତି ବିଶେଷ ଭାବରେ ବହୁତ ସାବଧାନତା ରହିବାର ଜରୁରୀ। ରୋଷେଇ କରିବା ସମୟରେ ଅଗ୍ନି ପ୍ରତି ବହୁତ ଜରୁରୀ। ଧୀର ସ୍ଥିର ଭାବରେ କାର୍ଯ୍ୟ କରନ୍ତୁ, ଦେଖି ଚାହିଁ କାର୍ଯ୍ୟ କରନ୍ତୁ, ଅଗ୍ନିର ବିପଦ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 6, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଯେମିତି ଆଜିର ଦିନ ରାଜ୍ୟ ଯେମିତି ଆପଣଙ୍କର, ଆପଣ ହିଁ ସବୁ ଜିନିଷ ଆପଣଙ୍କ ହାତ ମୁଠାରେ, ଆପଣଙ୍କର କଣ୍ଟ୍ରୋଲରେ ଆଜି ସବୁ କିଛି ହେବ। ଏହିଭଳି ଦିନ ଆପଣଙ୍କ ପାଇଁ ଆଜି ରହିଛି। ପ୍ରତ୍ୟେକଟି କ୍ଷେତ୍ରରେ ବାଧା ବିଘ୍ନ ସବୁ ଦୂର ହୋଇଯିବ, ମାନସିକ ଶାନ୍ତି ପ୍ରାପ୍ତି ହେବ, ଅର୍ଥ ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି। ରାଜନୀତି ଯଦି କରୁଛନ୍ତି, ସେଥିରେ ଆପଣଙ୍କୁ ବହୁତ କିଛି ଅପରଚ୍ୟୁନିଟି ମିଳିବ। ଲଭ୍ ଲାଇଫ୍ ବହୁତ ଭଲ ଅଛି, ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ। ଆପଣଙ୍କୁ ପ୍ରତ୍ୟେକଟି କ୍ଷେତ୍ରରୁ ସଫଳତା ମିଳିବ। ବିଜନେସ୍ ପାର୍ଟ ଭଲ ରହିବ, ଚାକିରି ମଧ୍ୟ ଭଲ ରହିବ। ଇଭେଣ୍ଟ କାର୍ଯ୍ୟ କରୁଛନ୍ତି, ସେଥିରେ ମଧ୍ୟ ଆପଣଙ୍କ ପାଖକୁ କିଛି ଖାଲି ଅର୍ଥ ନୁହେଁ, ଅପରଚ୍ୟୁନିଟି ମଧ୍ୟ ଆସିବ। ଆହୁରି ସେଇ ବିଜନେସକୁ ବଢ଼େଇବା ପାଇଁ ପ୍ରତ୍ୟେକଟି ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହେବ। ଖୁସି ଆଜି ବହୁତ ରହିବେ, ସ୍ୱାସ୍ଥ୍ୟ ଠିକ୍ ହୋଇଯିବ। ବିଦ୍ୟା କ୍ଷେତ୍ର ବହୁତ ଉନ୍ନତି ରହିଛି। ନୂତନ କାର୍ଯ୍ୟ କରି ଅନ୍ୟର ଦୃଷ୍ଟିକୁ ଆସିଯିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି କର୍ମରେ ଉନ୍ନତି, ବିଶେଷ ଭାବରେ ସରକାରୀ କ୍ଷେତ୍ରରେ ଆପଣଙ୍କର ଯଦି ଜବ୍ ଅଛି, ପ୍ରମୋସନ୍ ହେଇପାରେ। କିଛି ଡିସ୍ପ୍ୟୁଟ୍ ଥିଲା, ତା ଭିତରୁ ବାହାରି ଆସିପାରନ୍ତି। ମନ ବହୁତ ଖୁସି ରହିବ, ମନ ଭିତରର ଅନେକ ଦ୍ୱନ୍ଦ୍ୱ ଦୂର ହେବ। ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଉତ୍ସାହ ମନ ଭିତରେ ବହୁତ ବଢ଼ିଯିବ, ଖୁସି ବହୁତ ରହିବେ। ଆପଣଙ୍କୁ ଆପଣଙ୍କର ସିନିୟର ବହୁତ ପ୍ରଶଂସା କରିବେ। ଟ୍ରାନ୍ସଫର ହୋଇପାରେ। ଇଣ୍ଟରଭ୍ୟୁ ଦେଇଛନ୍ତି, ସେଥିରେ ଆପଣଙ୍କୁ ସକ୍ସେସ୍ ମିଳିବ। ଭୂମି, ଘର ସମ୍ବନ୍ଧୀୟ କିଛି କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ମାଙ୍କ ସହିତ ଆଜି ଆର୍ଗୁମେଣ୍ଟ କରନ୍ତୁ ନାହିଁ। ପୁରୁଣା ବନ୍ଧୁଙ୍କ ସହିତ ସୁନ୍ଦର ମଧୁର ସମ୍ପର୍କ ରହିବ। ପୋଲିସ ଡିପାର୍ଟମେଣ୍ଟରେ ଯଦି ଜବ୍ କରିଛନ୍ତି, ଆପଣଙ୍କର ଯେଉଁ କାର୍ଯ୍ୟ ଅଟକିକି ଥିଲା, ଆପଣଙ୍କର ଡିପାର୍ଟମେଣ୍ଟର କିଛି କାର୍ଯ୍ୟ ବା ଆପଣଙ୍କୁ କୌଣସି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା, ସେଥିରୁ ଆପଣ ବାହାରି ଆସିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 9, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଙ୍ଗା ଜଳ ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ଆପଣଙ୍କର ଖୁସି କହିଲେ ନ ସରେ। ପ୍ରତ୍ୟେକଟି ବାଧାବିଘ୍ନ ଯାହା ସମସ୍ୟା ଥିଲା, ଆଜି ଦିନ ପାଇଁ ତ ସବୁ ଚାଲିଯିବ। ବହୁତ ଖୁସି ରହିବେ ଆପଣ। ପରିଶ୍ରମ ତ କରିବାକୁ ପଡ଼ିବ, କିନ୍ତୁ ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ ଅଛି। ଯେଉଁ ପରିଶ୍ରମ କରିବେ, ତାହାର ରେଜଲ୍ଟ ଆଜି ଆପଣଙ୍କୁ ମିଳିଯିବ। ଯେଉଁ କାର୍ଯ୍ୟ କରିଛନ୍ତି, ତାର ରେଜଲ୍ଟ ମଧ୍ୟ ଆଜି ମିଳିବ। ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ରହିଛି। ମନୋମାଳିନ୍ୟ ଯେଉଁଠି ଥିଲା, ତାହା ଦୂର ହେଇଯିବ। ଲଭ୍ ଲାଇଫରେ ବ୍ରେକଅପ୍ ଥିଲା, ତାହା ଠିକ୍ ହେଇଯିବ। ପାରିବାରିକ ଶାନ୍ତି ଫେରିବ, ଅର୍ଥ ଆସିବ। କାର୍ଯ୍ୟକ୍ଷେତ୍ରରେ ବହୁତ ପ୍ରଶଂସା ଆପଣଙ୍କୁ ମିଳିବ। ମନର ଅନେକ ଉଦ୍ଭଟ ଚିନ୍ତା ଥିଲା କୌଣସି କାର୍ଯ୍ୟକୁ ନେଇ, ତାହା ଠିକ୍ ହୋଇଯିବ। ବିବାଦ ଭିତରୁ ଆପଣ ସମ୍ପୂର୍ଣ୍ଣ ଭାବରେ ବାହାରି ଆସିବେ। ମନ ବହୁତ ଚଳଚଞ୍ଚଳ, ଖୁସି ରହିବ, ଆତ୍ମୀୟତା ଆସିଯିବ। ବହୁତ ବ୍ୟକ୍ତିଙ୍କର ଭଲ ପାଇବା ଆପଣଙ୍କ ପ୍ରତି ରହିବ। ପୂଜା ପାଠ, ଆଧ୍ୟାତ୍ମିକ ଦିଗରେ ମନ ରହିବ। ଗୁରୁଙ୍କର ଆଶୀର୍ବାଦ ମିଳିବ। ପିତାଙ୍କର କୌଣସି ଦାୟିତ୍ୱକୁ ଆପଣ ନିଭେଇବେ। ଅନ୍ୟର ଉପକାର କରି ପ୍ରଶଂସା ସାଉଁଟିବେ। ବାହାରକୁ ଟିକେଟ୍ କରିପାରନ୍ତି, ଆପଣଙ୍କୁ କିଛି ଅଫର୍ ଆସିପାରେ, ଆପଣଙ୍କୁ କୌଣସି ପ୍ରାଇଜ୍ ପାଇଁ କିଛି ମନୋନୀତ କରାଯାଇପାରେ। ଏଭଳି ବହୁତ କିଛି ଖୁସି ଆପଣଙ୍କୁ ଆଜି ଅପେକ୍ଷା କରିଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 2, 96% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ। ବ୍ଲଡ଼ ପ୍ରେସର ସମସ୍ୟା ବା ହାର୍ଟର ପ୍ରୋବ୍ଲେମ୍ ଯଦି ଥିଲା, ଏହା ଆଉ ଟିକେ ନେଗେଟିଭ୍ ଆଡ଼କୁ ଯିବ। ପାର୍ଟନରଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ, ପତି ବା ପତ୍ନୀ ଯିଏ ଆପଣଙ୍କର ଲାଇଫ୍ ପାର୍ଟନର, ତାଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଆଜି ଚିନ୍ତାରେ ରହିପାରନ୍ତି ବା ପତି ପତ୍ନୀ ଭିତରେ ମନୋମାଳିନ୍ୟ ଦେଖାଦେଇପାରେ। ଅର୍ଥ ସମସ୍ୟା ଚିନ୍ତାରେ ଆପଣଙ୍କୁ ପକାଇବ। କୌଣସି ଜାଗାରେ ଆପଣଙ୍କର ଲସ୍ ହେଇଯାଇପାରେ, ବହୁତ ହେଭି ଆମାଉଣ୍ଟ। କେଉଁଠି ଆଜି କାହାକୁ ଦେବା ନେବା କରନ୍ତୁ ନାହିଁ, କୌଣସି ଜାଗାରୁ ଲୋନ୍ ଆଣନ୍ତୁ ନାହିଁ, କିଛି ପ୍ରୋବ୍ଲେମ୍ ଆପଣଙ୍କର ଆସିଯିବ। ସ୍ୱାସ୍ଥ୍ୟକୁ ନେଇ ବିଶେଷ ଭାବରେ ବହୁତ ଗମ୍ଭୀର ରହିବେ ଏବଂ ସ୍ୱାସ୍ଥ୍ୟ ଚିନ୍ତା ଆପଣଙ୍କୁ ବ୍ୟତିବ୍ୟସ୍ତ କରିନେବ। ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ। ସ୍ଥିରତା, ଏକାଗ୍ରତା ଭାବରେ କିଛି କାର୍ଯ୍ୟ କରିପାରିବେ ନାହିଁ। କୌଣସି ଜାଗାରୁ ଆପଣଙ୍କୁ ଧୋକା ମିଳିପାରେ। ଆପଣଙ୍କର ଗୁପ୍ତ ତଥ୍ୟ, ଗୁପ୍ତ ରହସ୍ୟ, ଗୁପ୍ତ କଥା ଯେଉଁଟା ଅନ୍ୟମାନେ ଜାଣିବା ଜରୁରୀ ନୁହେଁ। ପ୍ରତ୍ୟେକ ବ୍ୟକ୍ତିଙ୍କର କିଛି ଗୁପ୍ତ ଥାଏ, କିନ୍ତୁ ଆପଣଙ୍କର କୌଣସି ନେଗେଟିଭିଟି, ଗୁପ୍ତ ତଥ୍ୟ ଆଜି ବାହାରକୁ ପ୍ରକାଶ ହେଇଯିବ। କୌଣସି ସମ୍ପର୍କକୁ ନେଇ ଝଗଡ଼ା ହେଇପାରେ ପତିପତ୍ନୀଙ୍କ ଭିତରେ, ମନ ଭାଙ୍ଗିଯିବ, କେହି ଆପଣଙ୍କୁ ଭୟଭୀତ କରିଦେଇପାରନ୍ତି, ଲିଗାଲ ସମସ୍ୟା କିଛି ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 7। 18% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ବିଜନେସ୍ ବହୁତ ଭଲ ରହିବ। ପରିଶ୍ରମ ତ କରିବେ, କିନ୍ତୁ ବିଜନେସ୍ରୁ ଆପଣଙ୍କୁ ପ୍ରଚୁର ଅର୍ଥ ଆସିବ। କିଛି କର୍ମକୁ ନେଇ କିଛି ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିପାରେ। ଦୁଇଟିରୁ ଅଧିକ ଯଦି ଆପଣ ବିଜନେସ୍ କରୁଛନ୍ତି, ସେଥିରେ କିଛି ସମସ୍ୟା ରହିଛି। ଆପଣଙ୍କର ଘରେ କରୁଥିବା, ଆପଣଙ୍କର ନିଜ ଘର ବା ଆପଣ ନିଜ ଘର ବା ନିଜ ଘରେ ପାଖାପାଖି ଜାଗାରେ କରୁଥିବା ବିଜନେସ୍ରୁ ଆପଣ ବହୁତ ଲାଭବାନ ରହିବେ। ଅନେକ ଗୁଡ଼ିଏ ଜ୍ଞାନ ଜାଣିବା ପାଇଁ ଆପଣଙ୍କର ଇଚ୍ଛା, ଯେଉଁ ଜ୍ଞାନ ଜାଣିବା ପାଇଁ ଇଚ୍ଛା ବା ଜ୍ଞାନର ଭଣ୍ଡାର, କିଛି ଜ୍ଞାନ ମଧ୍ୟ ଆପଣଙ୍କ ପାଖରେ ପହଞ୍ଚିବ। ଜ୍ଞାନକୁ ନେଇ ଯଦି ଆପଣ କିଛି ଜାଣିବାକୁ ଚାହୁଁଥିଲେ, ଗୁପ୍ତ ତଥ୍ୟ, ଗୁପ୍ତ ବିଦ୍ୟା, ଗୁପ୍ତ ରହସ୍ୟ, ଗୁପ୍ତ ତନ୍ତ୍ର ମନ୍ତ୍ର, ଆ ଉପରେ ଯଦି ଆପଣଙ୍କର ରିସର୍ଚ୍ଚ ଥିଲା ବା ଏସବୁ ଜାଣିବାକୁ ଆପଣ ଇଚ୍ଛା କରୁଥିଲେ, ସେମିତି ଗୁରୁ ଆପଣଙ୍କୁ ମିଳିପାରେ ବା ଆପଣ ସେମିତି କିଛି ଜାଣିବା ପାଇଁ ସକ୍ଷମ ମଧ୍ୟ ହୋଇପାରନ୍ତି। ସେଇ ଦିଗରେ ଆପଣଙ୍କୁ କିଛି ବିଦ୍ୟା ପ୍ରାପ୍ତି ନିଶ୍ଚୟ ଭାବରେ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8। 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ସନ୍ତାନମାନଙ୍କର ବ୍ୟବହାର ବା ସନ୍ତାନଙ୍କର କାର୍ଯ୍ୟକଳାପ ଆଜି ଆପଣଙ୍କୁ ବ୍ୟତିବ୍ୟସ୍ତ କରିବ। ବିଶେଷ ଭାବରେ ଆଜି ସନ୍ତାନମାନଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ରହିପାରନ୍ତି ବା ସନ୍ତାନମାନଙ୍କ ପାଇଁ ଆଜି ଆପଣ ବହୁତ ଡିଷ୍ଟର୍ବ ରହିବେ। ପିଲାଙ୍କ ସହିତ ଆର୍ଗୁମେଣ୍ଟ ଆଜି କରନ୍ତୁ ନାହିଁ। ବହୁତ ଅଧିକ ଝଗଡ଼ା, କଳି, ଗାଳିଗୁଲଜ ପିଲାଙ୍କ ସହିତ କରନ୍ତୁ ନାହିଁ। କୌଣସି ଆର୍ଗୁମେଣ୍ଟ ଆଜି କରନ୍ତୁ ନାହିଁ, ବୁଝେଇବାକୁ ଚେଷ୍ଟା କରନ୍ତୁ। ପେଟରେ କିଛି ସମସ୍ୟା ଦେଖାଦେଇପାରେ ବା ହାର୍ଟ ପ୍ରୋବ୍ଲେମ୍ କିଛି ଦେଖାଦେଇପାରେ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଆପଣ ଚିନ୍ତାରେ ରହିପାରନ୍ତି। ଲଭ୍ ଲାଇଫରେ ଶତ୍ରୁତା ବଢ଼ିପାରେ, ଭଲ ପାଇବା ନାହିଁ, ଛଳନା, ଧୋକା ମିଳିପାରେ ଆଜି ଆପଣଙ୍କୁ। ଆପଣଙ୍କର ନିଜର ଘରର କୌଣସି ବ୍ୟକ୍ତି ଆପଣଙ୍କୁ ଶତ୍ରୁ ଭଳି ବ୍ୟବହାର ମଧ୍ୟ କରିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1। 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବଗଳାମୁଖୀଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।